ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଦିନଟି ଫାଷ୍ଟ ପୂଜାରୁ ଷ୍ଟାର୍ଟ କରୁଛି। ପୂଜା କରିସାରିବା ପରେ ବ୍ରେକଫାଷ୍ଟରେ ମୁଁ ବନେଇଲି ଆଜି ପୁରୀକୁ ଆଳୁ ତରକାରୀ। ଗରମ ଗରମ ପୁରୀକୁ ଆଳୁ ତରକାରୀ ଖାଇଲେ କ'ଣ ଲାଗିବ ଯେ! ଦେନ୍ ବ୍ରେକଫାଷ୍ଟ କରିସାରିକି ଲଞ୍ଚ ପାଇଁ ପ୍ରିପେୟାର କଲି। ଘରେ କେହି ବି ନଥିଲେ। ସାରା ଆମର ଭାଇକୁ ନେଇକି ହସ୍ପିଟାଲ ପଳେଇଲେ ଆଉ ଜିଜୁ ଅଫିସ୍। ଖରାବେଳ ଖାଇବାରେ ମୋର ଥିଲା ପନିର ତରକାରୀ, ଅଣ୍ଡା ଆମଲେଟ୍ ଶ୍ରିୟାନ ପାଇଁ ବନେଇଥିଲି ଆଉ ପାଳଙ୍ଗ ଶାଗ ପକେଇକି ଡାଲି ବନେଇଛି। ଖାଇକି ମୁଁ ପଳେଇଥିଲି ଶୋଇବା ପାଇଁ। ବହୁତ ଦିନ ହେଲା ଆଇବ୍ରୋ ସେଭ୍ କରିନଥିଲି। ମୋର ଆଇବ୍ରୋ ବହୁତ ବଢ଼ି ଯାଇଥିଲା। ବିନା ଆଇବ୍ରୋ ସେଭ୍ କରିକି ଗାଁକୁ ଯିବି, ଏମିତି ତ ହେବନି। ସେଥିପାଇଁ ସନ୍ଧ୍ୟାରେ ଶୋଇକି ଉଠିଲା ପରେ ମୁଁ ପଳେଇଥିଲି ପାର୍ଲର। ବାହାରକୁ ଯାଇକି ଚାଟ୍ କିମ୍ବା ପାଣିପୁରୀ ନ ଖାଇକି ଆସିଲେ ହେବ କି କ'ଣ? ସତ କହିଲା, ପେଟରେ ବହୁତ ଜୋରେ ଭୋକ ହେଉଥିଲା। ଗୋଟେ ପ୍ଲେଟ୍ ସେଭପୁରୀ ଖାଇକି ମନ ପୁରା ଶାନ୍ତି ହେଇଯାଇଥିଲା ଆଉ ମୁଁ ପଳେଇ ଆସିଥିଲି ଘରକୁ। ଆଉ ହଁ, ଯିବା ପୂର୍ବରୁ ଭିଡ଼ିଓ ଟିକେ ମୋର ସବସ୍କ୍ରାଇବ୍ କରିଦେବେ।